2 ଦିନ ପରେ ଦୀପାବଳି। ଘାତକ ଓ ପରିବେଶ ପ୍ରଦୂଷଣ ସୃଷ୍ଟି କରୁଥିବା ବାଣ ଉପରେ କଡ଼ା କଟକଣା। ବେରିୟମ ସଲ୍ଟଯୁକ୍ତ ବାଣ ବିକ୍ରିରେ ସୁପ୍ରିମକୋର୍ଟଙ୍କ ରହିଛି ଅଙ୍କୁଶ। କେବଳ ଗ୍ରୀନ୍ ଲୋଗୋ ଥିବା ବାଣ ଫୁଟାଇ ପାରିବ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ 125 ଡେସିବିଲରୁ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ବିକ୍ରିକୁ ନିଷେଧ କରାଯାଇଛି। ଦୀପାବଳିରେ ସକାଳ 6ଟାରୁ ରାତି 10ଟା ଯାଏ ଆତସବାଜି ଫୁଟାଇବାକୁ ଅନୁମତି ଦିଆଯିବ। ଖୁବ୍ ଶୀଘ୍ର ଏ ସମ୍ପର୍କରେ ଟ୍ୱିନ୍ ସିଟିବାସୀଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ବାଣ ଫୁଟା କାଲି ଗୋଟେ ନିର୍ଦ୍ଦିଷ୍ଟ ସୁପ୍ରିମକୋର୍ଟ ଅର୍ଡ଼ର ଆସିଛି, ମାନେ ଆମେ ସମସ୍ତେ କାଲି ଗଣମାଧ୍ୟମରେ ଦେଖିଲେ, କିନ୍ତୁ ସେ ଅର୍ଡ଼ରଟାକୁ କେମିତି କାର୍ଯ୍ୟକାରୀ କରାଯାଇପାରିବ ସେ ବିଷୟରେ ବି କ୍ଲାରିଫିକେସନ୍ ଆମ ପାଖକୁ ଆସିବ। ଯେଉଁ ଟେକ୍ନିକାଲ ଜିନିଷ ଗୁଡ଼ା ସେଇଟା ଆମର ପରଭ୍ୟୁ ଭିତରେ ନଥାଏ। ତେଣୁ ଯେଉଁ କମ୍ପିଟେଣ୍ଟ ଅଥରିଟି କେଉଁଟା କିଛି ଜିନିଷ ଆସିଲା ଗ୍ରୀନ୍ କ୍ରାକର, ତେଣୁ କେଉଁଟା କ'ଣ ସେଇଟା ଥରେ ସେ ନିର୍ଦ୍ଦେଶନାମା ଆମ ପାଖରେ ପହଞ୍ଚିଲେ ସେ ନିର୍ଦ୍ଦେଶନାମା ମୁତାବିକ ଆମେମାନେ କାର୍ଯ୍ୟ କରିବୁ।
ଗ୍ରୀନ୍ର ଯେଉଁ ଚିହ୍ନ ଥିବ ସେ ଅନୁସାରେ ବାଣ ଆମେ ପରଚେସ୍ କରିକି ନେଉଛୁ ଆଉ ପ୍ରଦୂଷଣ ମୁକ୍ତ କରିବାକୁ ଚେଷ୍ଟା କରୁଛୁ ଏଇ ଦୀପାବଳି। ଦ୍ୱନ୍ଦ୍ୱ କିଛି ନାହିଁ, ସେ ବାଣ ଭାଇନାଙ୍କ ପ୍ୟାକେଟ୍ରେ ଗ୍ରୀନ୍ ଚିହ୍ନ ଅଛି, ସେ ଗ୍ରୀନ୍ ଚିହ୍ନକୁ ଦେଖି ଯେଉଁଟା ପ୍ରଦୂଷଣ କମ ସେ ଅନୁସାରେ କିଣାକିଣି କରିବାକୁ ମୁଁ ସଜେସନ୍ କରୁଛୁ।
ବଜାରରୁ ବାଣ କିଣିବା ବେଳେ ପ୍ୟାକେଟ୍ ଉପରେ ସବୁଜ ରଙ୍ଗର ଚିହ୍ନ ଦେଖି କିଣନ୍ତୁ। ସବୁଜ ବାଣ ଧୂଆଁ କିମ୍ବା ପାଉଁଶ ସୃଷ୍ଟି କରେ ନାହିଁ। ଏହି ବାଣ ଫୁଟିଲେ 110ରୁ 125 ଡେସିବିଲ୍ ମଧ୍ୟରେ ଶବ୍ଦ ସୃଷ୍ଟି ହୋଇଥାଏ। ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟରେ 500ରୁ ଅଧିକ ଦୋକାନୀ ବାଣ ବିକ୍ରି ଲାଇସେନ୍ସ ପାଇଁ ଆବେଦନ କରିଥିଲେ। ସେ ଭିତରୁ 200ରୁ ଅଧିକ ଦୋକାନୀଙ୍କୁ ଅନୁମତି ମିଳିଛି। ଆତସବାଜି ବିକ୍ରି ସ୍ଥାନରେ ପାଣି, ବାଲି ସହିତ ଅଗ୍ନି ନିର୍ବାପନ ବ୍ୟବସ୍ଥା ହୋଇଛି।
ବର୍ତ୍ତମାନ ସାର୍, ସୁପ୍ରିମକୋର୍ଟଙ୍କ ଯେଉଁ ଅର୍ଡ଼ର ହେଇଛି, ସେଥିରେ ବର୍ତ୍ତମାନ ଆମ ପାଇଁ ଗୋଟେ ଜିନିଷ ଜାରି ହେଇଛି ଯେ ସବୁଜ ବାଣ ଫୁଟାଇବା ପାଇଁ ଗ୍ରୀନ୍ କ୍ରାକର୍ସ। ଗ୍ରୀନ୍ କ୍ରାକର୍ସ ଜାଣିବେ କେମିତି? ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏଇଟା ହେଉଛି, ଏଇଠି ଗୋଟେ ସିମ୍ବଲ ଅଛି ଗ୍ରୀନ୍ କ୍ରାକର୍ସ। ଏଇ ଗ୍ରୀନ୍ କ୍ରାକର୍ସ ସିମ୍ବଲଟା ଯେଉଁଥିରେ ଥିବ, ସେଇଟା ହେଲା ଆପଣଙ୍କ ପାଇଁ ସେଫ୍ଟି, ଯେଉଁଦ୍ୱାରା କି ପରିବେଶରେ କିଛି କ୍ଷତି ହେବ ନାହିଁ କି କୌଣସି ଅଘଟଣ ଘଟିବାର ଚାନ୍ସେସ୍ ବହୁତ କମ୍।
ଆମେ ଏମିତି ଭାବିକି ଆସିଛୁ ଘରୁ କି ଗ୍ରୀନ୍ ବାଣ ଯେମିତି ଲାଇଟ୍ କେଉଁଥିରେ ଏମିତିଆ ବାଣ ନେବୁ କି କେଉଁଠୁ ନେଚର୍କୁ ହାର୍ମ ନଯିବ, ନେଚର୍ ପାଇଁ ଯେମିତି ପଲ୍ୟୁସନ୍ ହେବନି। ଆଉ ପଲ୍ୟୁସନ୍ ଆମେ ଯେତେ କମ୍ କରିପାରିବା ବାଣ, ଆଉ ସବୁ ଯେଉଁ ସବୁ କମ୍ ଆବାଜର ସବୁ ବାଣ ନେଇପାରିବା, ଯେମିତି ଫୁଲଝରି ଏମିତି ନେଲେ ଲୋକ ନେଚର୍ ମାନେ ଯେମିତି ହାର୍ମ ପହଞ୍ଚିବ।
ଆଲୋକର ପର୍ବ ଦୀପାବଳି ପାଇଁ ବିଭିନ୍ନ ସ୍ଥାନରେ ବାଣ ଦୋକାନ ଖୋଲିଛି। ଗ୍ରୀନ୍ କ୍ରାକର ଚାହିଦା ଅଧିକ ରହିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।